Hello friends, welcome to our channel. Friends, ଆପଣମାନେ ଜାଣିଥିବେ ଓଡ଼ିଶାରେ ଗୋଟେ ମାନେ ପିଲାଙ୍କର ବହୁତ ମାନେ ଫାଇନାନ୍ସିଆଲି ଗୋଟେ ବହୁତ ମାନେ ପ୍ରୋବ୍ଲେମ୍ ସମସ୍ତଙ୍କର ରହିଥାଏ। ତ ଯେଉଁମାନେ ବି ଆପଣମାନେ, ମୋର ବି ନିଜେ ମୁଁ ଫିଲ୍ କରିଛି, ଯାହାକି ସାଙ୍ଗ ଅଛନ୍ତି, ସେମାନେ ମେଟ୍ରିକ୍ ପରେ ତ ହାୟର ଏଜୁକେସନ୍ ପାଇଁ ସେମାନେ କେବେ ଆଶା କରନ୍ତିନି। କାହିଁକିନା ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ଫାଇନାନ୍ସିଆଲି ଗୋଟେ ବହୁତ ପ୍ରୋବ୍ଲେମ୍ ସେମାନଙ୍କର। ତ ସେମାନେ ବହୁତ ସାରା କ'ଣ କରନ୍ତି ନା କମ୍ପାନୀ ପଳେଇ ଯାଆନ୍ତି, ତା ଛଡ଼ା ଗାଁରେ ମଧ୍ୟ ରହିକି କିଛି ମାନେ କାମ କରନ୍ତି। ତ ଆହୁରି ଅବସ୍ଥା କହିଲେ ଯେଉଁମାନେ ଆଦିବାସୀ ପରିବାରର ପିଲା, ସେମାନଙ୍କ ଅବସ୍ଥା କହିଲେ ନ ସରେ ଫ୍ରେଣ୍ଡସ୍। ସେମାନେ କେବଳ ମେଟ୍ରିକ୍ ମାନେ ଗୋଟେ ମେଟ୍ରିକ୍ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କର ଗୋଟେ ମାନେ ସାହସ ଥାଏ ଯେ ପଢ଼ିବାର। ତ ତାପରେ ଆଉ ସେମାନଙ୍କର ମଧ୍ୟ ଆଶା ବି କରିବା ତାଙ୍କ ପାଇଁ ବୃଥା ହେଇଯାଏ, କାରଣ ହାୟର ଏଜୁକେସନ୍ ସମସ୍ତ ପାଇଁ ଗୋଟେ ସେମାନେ ଭାବନ୍ତି କି ଗୋଟେ ସ୍ୱପ୍ନ। କାରଣ ହାୟର ଏଜୁକେସନ୍ ଯାହାକି +2 ହଉ, +3 ହଉ ବା ଯାହା ବି ଆପଣ ଇଞ୍ଜିନିୟରିଂ ହଉ ବା ମେଡ଼ିକାଲର ସ୍ୱପ୍ନ ଯେଉଁମାନେ ଅଛନ୍ତି ଗରିବ ପିଲାମାନେ, ସେମାନେ ଦେଖିପାରନ୍ତିନି। ତ ମୁଁ କହିଦେବି ଫ୍ରେଣ୍ଡସ୍, ଆପଣମାନଙ୍କ ଯେଉଁ କମ୍ପ୍ଲିଟ୍ ଗୋଟେ ଲିଷ୍ଟ ରହିଛି, ଯାହାକି ଆପଣ ସ୍କଲାରସିପ୍ ଯାହାକି ମାନେ ବିନା ଏକ୍ଜାମ୍ରେ ଆପଣଙ୍କୁ ମିଳେ। ତ ଫ୍ରେଣ୍ଡସ୍, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆପଣମାନେ ଯଦି ମାନେ ଭିଡ଼ିଓଟି ଆପଣ ଭଲ ଲାଗିବ, ତ ଫ୍ରେଣ୍ଡସ୍ କ'ଣ କରିବେ, ଆପଣମାନଙ୍କ ଯେଉଁ ନିଜ ପରିବାରର ପିଲା ହେଇଥାନ୍ତୁ କିମ୍ବା ଅନ୍ୟମାନେ ଯେଉଁ ଆପଣଙ୍କ ପଡ଼ୋଶୀରେ ମଧ୍ୟ ଯଦି ମେଧାବୀ ଛାତ୍ରମାନେ ଥାଆନ୍ତି, ଯଦି ଭଲ ପଢ଼ୁଥାନ୍ତି, ତ ସେମାନଙ୍କୁ ମଧ୍ୟ ଆପଣ କ'ଣ କରିପାରିବେ, ଏଇ ଭିଡ଼ିଓଟି ଦେଖେଇ ସେମାନଙ୍କୁ ମଧ୍ୟ ସେୟାର କରି ଆପଣ ମାନେ ନିଜର ଯେଉଁ ସେମାନଙ୍କୁ ମଧ୍ୟ ଆଗକୁ ବଢ଼ିବା ପାଇଁ ଆପଣ ସ୍ୱପ୍ନ ଦେଇପାରିବେ। ତ ଫ୍ରେଣ୍ଡସ୍, ଯେଉଁ କହି ରହିଛି ଯାହାକି ସ୍କଲାରସିପ୍ ଯାହାକି ଆପଣ କେବଳ ଆପ୍ଲାଏ କରିବା ପାଇଁ ପଡ଼େ ଆପଣଙ୍କୁ ମେରିଟ୍ ବେସିସ୍ରେ, ଯାହାକି ଆପଣଙ୍କର ଏକ୍ଜାମ୍ରେ ମାର୍କ ରଖିଛନ୍ତି ମେଟ୍ରିକ୍ରେ ହେଉ ବା ନେଟ୍ ମେଟ୍ରିକ୍ ମାନେ ପୂର୍ବରୁ ବି ଯାହାକି 9, 10 ପାଇଁ ମଧ୍ୟ ରହିଛି ସ୍କଲାରସିପ୍। ତ ସମସ୍ତଙ୍କ ପାଇଁ, ଗାର୍ଲସ ହୁଅନ୍ତୁ କି ବା ST, SC, OBC, ଯାହାକି ଆପଣଙ୍କର ମାନେ ବ୍ୟାକୱାର୍ଡ଼ କ୍ଲାସ୍, ମାନେ ଯେଉଁମାନେ ଭାବନ୍ତି କି ଆମେ BPL ଫ୍ୟାମିଲିରୁ, ଯାହାକି ଆପଣଙ୍କ ରେସନ କାର୍ଡ଼ ଫ୍ୟାମିଲି, ତ ସେମାନେ ମଧ୍ୟ ଏଜୁକେସନ୍ ପାଇଁ କେମିତି ମାନେ ସ୍କଲାରସିପ୍ ରହିଛି ସମସ୍ତଙ୍କ ପାଇଁ। ତା ସହିତ ମାଇନରିଟି ରହିଛନ୍ତି, ହ୍ୟାଣ୍ଡିକ୍ୟାପ୍ ପିଲା ମଧ୍ୟ ରହିଛନ୍ତି। ତ ସମସ୍ତଙ୍କ ପାଇଁ ମୁଁ କ'ଣ କହିବି ନା କ'ଣ କ'ଣ ସବୁ ସ୍କଲାରସିପ୍ ଲିଷ୍ଟ ରହିଛି, ଯାହାକି ଆପଣମାନେ ଜାଣିବା ଦରକାର ନିହାତି, କାରଣ ଏଗୁଡ଼ା ସବୁ କେହି ମାନେ କୁହନ୍ତି ନାହିଁ। ତ ଆପଣମାନେ ନିହାତି ସବୁ ଜାଣିବା ଦରକାର। ଆପଣମାନଙ୍କ ଯେଉଁ କମ୍ୟୁନିଟିରେ ପିଲାମାନେ ରହୁଛନ୍ତି, ସେମାନଙ୍କୁ ମାନେ ଏଇଭଳିଆ ଗୋଟେ ଆପଣ ଏପରି ଗୋଟେ ଭିଡ଼ିଓଟା ଆପଣ ସେୟାର କଲେ ନିହାତି ସେମାନଙ୍କର ମଧ୍ୟ ହେଲ୍ପଫୁଲ୍ ହେଇପାରିବ। ତ ଆଶା ଆରମ୍ଭ କରିବା ଫ୍ରେଣ୍ଡ, ଯାହାକି କ'ଣ କ'ଣ ସ୍କଲାରସିପ୍ ରହିଛି। ଯାହାକି ଦେଖନ୍ତୁ, ଏଇଟା ଫାଷ୍ଟ ଦେଖୁଛି ଆପଣଙ୍କ ପ୍ରେରଣା। ପ୍ରେରଣା ଯାହାକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁମାନେ 9 ଆଉ 10 କ୍ଲାସ୍ ଅଛନ୍ତି, ତା ଛଡ଼ା ଆଉ ଯେଉଁମାନେ ପୋଷ୍ଟ ମେଟ୍ରିକ୍, ଯାହାକି ଆମର +2 ପାଇଁ ମଧ୍ୟ, +3 ପାଇଁ ମଧ୍ୟ, PG ପାଇଁ ମଧ୍ୟ ସବୁ ସ୍କଲାରସିପ୍ ରହିଛି। ହଷ୍ଟେଲ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ଅଧିକ ଥାଏ। ତା ଛଡ଼ା ଯେଉଁ ST, SC ପିଲା ସେମାନଙ୍କ ପାଇଁ, ମାଇନରିଟି ପିଲା ମଧ୍ୟ, ଗାର୍ଲସ ପିଲାମାନଙ୍କ ପାଇଁ ମଧ୍ୟ ମିନିମମ୍ 60% ଗୋଟେ ଥାଏ। ତ ଏତିକି ଆପଣ 60% ଯଦି ରଖିଥାନ୍ତି ତାର କ୍ଲାସ୍ରେ, ଏକ୍ଜାମ୍ରେ, ଯାହାକି ଆପଣ ମେଟ୍ରିକ୍ ପରବର୍ତ୍ତୀ, ଯାହାକି ପୋଷ୍ଟ ମେଟ୍ରିକ୍ କୁହାହେଉଛି, ସେଟା ଆପ୍ଲାଏ କରିପାରିବେ। ତା ଛଡ଼ା ଯେଉଁ 9, 10ରେ ଯେଉଁ ପିଲାମାନେ ରହିଛନ୍ତି, ଯାହାକି OBC ବ୍ୟାକଗ୍ରାଉଣ୍ଡର ହଉ ବା ST, SC, ଯାହାକି ସେମାନେ ମଧ୍ୟ ଏହାର ଲାଭ ନେଇପାରିବେ। ତ ପ୍ରେରଣା ଯାହାକି ଆପଣମାନେ ଯାଇକି ଆପଣଙ୍କ ସ୍କୁଲ କଲେଜରେ ନିହାତି ବୁଝନ୍ତୁ, ଯାହାକି ଆପଣମାନେ ପ୍ରେରଣା ଗୋଟେ ଆମେ କହିପାରିବା ଆମ ଯେଉଁ ଗଭର୍ଣ୍ଣମେଣ୍ଟ ଅଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତାଙ୍କ ତରଫରୁ ଦିଆହେଉଛି। ଦ୍ୱିତୀୟରେ ଆରମ୍ଭ କରିବା ଫ୍ରେଣ୍ଡସ୍, ଆଉ ରହିଛି ଦେଖନ୍ତୁ, ଯାହାକି ଏଇଟା ଗୋଟେ ମାନେ ବାଳିକାମାନଙ୍କ ପାଇଁ, ସ୍ପେଶାଲ ଗାର୍ଲସମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ରହିଛି ମାଧ୍ୟମିକ ଶିକ୍ଷା ପ୍ରୋତ୍ସାହନ, ସେଥିପାଇଁ ତାଙ୍କୁ କ'ଣ କରାଯିବ ନା ନବମ ଦଶମ ଶ୍ରେଣୀରେ କ'ଣ କରାଯିବ, ଯେଉଁମାନେ ଅନୁସୂଚିତ ଜନଜାତି ରହିଛନ୍ତି ସେମାନଙ୍କୁ 3200 ଟଙ୍କାର ଛାତ୍ରବୃତ୍ତି ଦିଆଯିବ ସେମାନଙ୍କୁ ମାଗଣାରେ। ଏଇଟା ଆପଣଙ୍କୁ ଏକ୍ଜାମ୍ ଦେଇକି ଆପଣଙ୍କୁ ନୁହେଁ, ଏଇଟା ବିନା ଏକ୍ଜାମ୍ରେ ଆପଣଙ୍କୁ ଏଗୁଡ଼ା ସବୁ ମିଳିବ। ତ ଆପଣ ଯାଇକି ଖାତା ଖୋଲିଥିବା ଦରକାର ବ୍ୟାଙ୍କରେ। ତ ଶିକ୍ଷା କ୍ଷେତ୍ରରେ ଯେଉଁ ରହିଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ମାନେ ତାଙ୍କର ଯେଉଁ ପ୍ୟାରେଣ୍ଟସ୍ଙ୍କର ଯେଉଁ ଇନକମ୍ ରହିଛି, ସେମାନେ 2.5 ଲକ୍ଷରୁ ଅଧିକ ହୋଇନଥିବ। ତ ଏଇଭଳିଆ ସେମାନେ ଯାଇକି ସ୍କଲାରସିପ୍ରେ ଲାଭ ନେଇପାରିବେ। ତ ସ୍କୁଲରେ ଯାଇକି ନିହାତି ବୁଝିବେ। ଆରମ୍ଭ କରିନେବା। ଆଉ କ'ଣ ରହିଛି ଆପଣଙ୍କ ଇ ମେଧାବତୀ, ଏଟା ମଧ୍ୟ ଗୋଟେ ମେରିଟ୍ ବେସିସ୍ରେ, ଯାହାକି ଆପଣଙ୍କର ମାନେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼େ। ଆଉ ସେଠି ଯେଉଁ ତାର ଲିଷ୍ଟ ରହିଛି ଦେଖନ୍ତୁ, ଜୁନିୟର ମେରିଟ୍ ଯାହାକି +2 ଲେବୁଲ୍ର ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଉନା କାହିଁକି, ତ ସେମାନେ କ'ଣ ରହୁଛି, 10,000 ଟଙ୍କା ତାଙ୍କୁ 10,000 ଷ୍ଟୁଡେଣ୍ଟକୁ ଦିଆଯିବ। ତିନି ମାନେ ରହିଛି ଦେଖନ୍ତୁ, ଏଇଠି ବୁଝେଇ ଦେଉଛି, 3000 ଟଙ୍କା ଲେଖା ମିଳିବ 2 ବର୍ଷରେ। ସେଇଭଳିଆ ସିନିୟର ମେରିଟ୍ ଯାହାକି +3 ଲେବୁଲରେ ରହୁଛି, ତ ସେଠି କ'ଣ 5000 ମିଳିବ 3000 ଷ୍ଟୁଡେଣ୍ଟକୁ। ତ PG merit ଯେଉଁ ରହିଛି, 1500 ପିଲାକୁ ମିଳିବ 10,000 ଲେଖାଏଁ। ଟେକ୍ନିକାଲ ଆଉ ପ୍ରଫେସନାଲ ଯେଉଁମାନେ ITI କରୁଛନ୍ତି ବା ଇଞ୍ଜିନିୟରିଂ କରୁଛନ୍ତି, ବିଟେକ୍, ଏମଟେକ୍ ଯାହା ବି ହେଉ ଫ୍ରେଣ୍ଡସ୍, ତ ସେମାନଙ୍କୁ ମାନେ କ'ଣ କରିବା, 10,000 ଲେଖାଏଁ ମିଳିବ, 10,000 ଷ୍ଟୁଡେଣ୍ଟକୁ ମିଳିବ 10,000 ଲେଖାଏଁ। ତ ଏଇଭଳିଆ ଟୋଟାଲ୍ 24,500 ଆମ ଅଲ୍ ଓଡ଼ିଶାରେ ଦିଆହେଉଛି।
ସ୍କଲାରସିପ୍। ଏଇଟା ହେଉଛି ଇ ମେଧାବୃତ୍ତି, ଯାହାକି ଆମେ କହିପାରିବା ମେରିଟ୍ ବେସିସ୍ରେ ଗୋଟେ ମାନେ ସିନିୟର ମେରିଟ୍ ବା ଜୁନିୟର ମେରିଟ୍ କୁହାଯାଏ। ତ ସେଇଭଳିଆ ଆଉ ଯେଉଁ ରହିଛି ଦେଖନ୍ତୁ, ଏଇଟା ହେଉଛି ଦେଖନ୍ତୁ ବ୍ୟାସକବି ଫକୀରମୋହନ ସେନାପତି ଯାହାକି ସ୍କଲାରସିପ୍, ଯାହାକି ବହୁତ ବହୁତ ବଢ଼ିଆ ସ୍କିମ୍, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଯାହାକି 20,000 ଟଙ୍କା ଆପଣଙ୍କୁ ସ୍କଲାରସିପ୍ ମିଳିବ ଯେଉଁମାନେ 90% ରଖୁଛନ୍ତି ଏକ୍ଜାମ୍ରେ, ଯାହାକି ମାନେ ସେମାନେ ମେଟ୍ରିକ୍ରେ ରଖିଲେ +2ରେ ମିଳିବ, ତାପରେ +3ରେ ରଖିଲେ ଆପଣଙ୍କର ପିଜିରେ ମିଳିବ। ତ ଏଇଭଳିଆ ରହିଛି, ଯାହାକି ଓଡ଼ିଆରେ ଯେଉଁମାନେ ରଖୁଛନ୍ତି ଓଡ଼ିଆ ଏଜୁକେସନ୍ରେ, ଯାହାକି ଦେଖନ୍ତୁ ବିଏ ପାଇଁ ରହିଛି, ଗ୍ରାଜୁଏସନ୍ ଯେଉଁମାନେ କରିବେ, 90% ଯଦି ଆପଣ ମାର୍କ ରଖୁଛନ୍ତି ତ ଆପଣ 20,000 ପ୍ରତି ବର୍ଷ ମିଳିବ। ତ ଏଇଟା ଗୋଟେ ନିହାତି ଆପଣଙ୍କ ବେନିଫିଟ୍ ହେବ ଫ୍ରେଣ୍ଡ, ଯାହାକି ଆମେ କହିପାରିବା ଗୋଟେ ଯାହାକି ଫକୀରମୋହନ, ବ୍ୟାସକବି ଫକୀରମୋହନ ସେନାପତି, ଯାହାକି ଓଡ଼ିଆ ଲିଟରେଚର୍ ପାଇଁ ଯେଉଁମାନେ ବ୍ୟାକଗ୍ରାଉଣ୍ଡ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ ନିହାତି ଜାଣିବା ଦରକାର। ଆପଣ ଯଦି ମାନେ ରଖିଛନ୍ତି 90%, ନିହାତି ଏଇଟା ଏଇ ବର୍ଷ ଆପଣ ଯେଉଁ ଶିକ୍ଷାବର୍ଷ ରହିଛି 19-20 ବର୍ଷ, ତ ସେଥିପାଇଁ ନିହାତି ଆପ୍ଲାଏ କରିବେ ଫ୍ରେଣ୍ଡସ୍। ତ ଏଇଟା ମୁଁ ଆପଣଙ୍କ ପାଇଁ ଗୋଟେ ଆଲର୍ଟ କରିଦେଉଛି। ଆପଣ ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ଯେଉଁମାନେ ଭାବୁଛନ୍ତି କି ଆମେ ଏଜୁକେସନ୍ ପଢ଼ିପାରିବା ନାହିଁ, ତ ଯେଉଁ ଆମର ରହିଛି କୋର୍ସ ଫି ଆମେ ଦେଇପାରିବା ନାହିଁ, ତ ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ। 20,000 ଟଙ୍କା ଆପଣଙ୍କୁ ଖାଲି ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏ ଖର୍ଚ୍ଚ କଲେ ଆପଣଙ୍କୁ 20,000 ଟଙ୍କା ମିଳିଯିବ ଫ୍ରେଣ୍ଡସ୍। ଆଉ କ'ଣ ରହିଛି? ଆଉ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଛାତ୍ରବୃତ୍ତି ଯୋଜନା ଶିକ୍ଷାବର୍ଷ 2019-20 ପାଇଁ। ଦେଖନ୍ତୁ, ଏଇଟା ଗୋଟେ ବାହାରିଛି ନୂଆ ସ୍କିମ୍, ଯାହାକି ବାଳକମାନଙ୍କ ପାଇଁ 2500 ଟଙ୍କା ମିଳିବ ମାସିକ, ସେଇଭଳିଆ ବାଳିକାମାନଙ୍କ ପାଇଁ 3000 ଟଙ୍କା। ତ ଏଇଟା ଯେଉଁ ରହିଛନ୍ତି ଦେଖନ୍ତୁ, RABC ବା ZABCର ଥିବା ଯୋଜନା ଦଲିଲ ଅନୁସାରେ, ଯାହାକି ଡିଗ୍ରୀ ପାଠ୍ୟକ୍ରମ ଯେଉଁମାନେ ପଢ଼ୁଛନ୍ତି ସୈନିକରେ, ପୂର୍ବ ଭାରତୀୟ ତଟରକ୍ଷୀ ବାହିନୀ ରହିଛନ୍ତି, ତାପରେ ବିଧବାମାନଙ୍କ ଠାରୁ ସେମାନେ ଆବେଦନ ପତ୍ର ଗ୍ରହଣ କରୁଛନ୍ତି। ତ ଏଇମାନେ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ, ଯେଉଁମାନେ ଦେଖିଲେ ଆପଣ ରହିଛନ୍ତି, ଯାହାକି ଆମେ କହୁଛେ ମିଲିଟାରୀ ବ୍ୟାକଗ୍ରାଉଣ୍ଡ ହେଉ ବା ଆପଣଙ୍କ ରହିଛି ଯାହାକି ୱିଡୋ ଓମେନ୍, ସେମାନଙ୍କ ଫ୍ୟାମିଲିରେ ମାନେ ଆପ୍ଲାଏ କରି, ଯାହାକି ଆପଣଙ୍କର ପ୍ରଧାନମନ୍ତ୍ରୀ ଛାତ୍ରବୃତ୍ତି ଯୋଜନା, ଯାହାକି ଦେଖିଲେ ବାଳକମାନଙ୍କ ପାଇଁ ରହିଛି 2500, ବାଳିକାମାନଙ୍କ ପାଇଁ 3000। ତ ଏଇଟା ଗୋଟେ ନିହାତି ଆପଣ ଦେଖିବେ, 15 ନଭେମ୍ବର ଆପଣ 2000 ପୂର୍ବରୁ ଆବେଦନ କରିବେ, 2019 ପୂର୍ବରୁ, ଯେଉଁମାନେ ନୂଆ ଆଡ଼ମିସନ୍ ହେଇଛନ୍ତି ପିଲାମାନେ। ତ ସେଇଭଳିଆ ଦେଖିବେ, ମେଧାବୀ ଛାତ୍ରମାନଙ୍କ ପାଇଁ ବିଦ୍ୟାଧନ ବୁଦ୍ଧି ଯେଉଁ ଯୋଜନା ରହିଛି, ଯେଉଁ ରହିଛି ଆପଣଙ୍କର, ଯଦି ଆପଣ ସାଧାରଣ ଫ୍ୟାମିଲି ରହୁଛନ୍ତି, ସାଧାରଣ ପରିବାରରେ ରହୁଛନ୍ତି, ଯାହାକି ST SC ନୁହେଁ, ତ ସେମାନଙ୍କ ପାଇଁ 80% ରଖିବା ଦରକାର। ଆଉ ଦିବ୍ୟାଙ୍ଗ ଫ୍ୟାମିଲି ହେଇଥିଲେ, ଦିବ୍ୟାଙ୍ଗ ପରିବାରରୁ ଯଦି ଆପଣ ମାନେ ଆପଣ ଦିବ୍ୟାଙ୍ଗ ହେଇଥାନ୍ତି, ତ ଛାତ୍ରଛାତ୍ରୀ ହେଇଥାନ୍ତି, ତ ଆପଣଙ୍କୁ ସେଇଟା ଆପ୍ଲାଏ କରିପାରିବେ। ଏଥିପାଇଁ ଯାହାକି ଆପଣଙ୍କ ଜୁଲାଇ 31 ତାରିଖ ରଖାହେଇଛି ଲାଷ୍ଟ ଡେଟ୍। ତ ସେଇଟା ମଧ୍ୟ ଆପଣ ଏବେ ହେଉ ବା ଆର ନୂତନ ବର୍ଷ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇଟା ଗୋଟେ ଆପଣ ଜାଣିଥିବା ଦରକାର, ଯେଉଁ ବିଦ୍ୟାଧନ ଛାତ୍ରବୃତ୍ତି ଯୋଜନା ରହୁଛି, ତ ତା ବିଷୟରେ ମଧ୍ୟ ମାନେ ଆଲର୍ଟ ହେବା ଦରକାର। ଓଡ଼ିଶାରେ ମଧ୍ୟ ତାହା ରହୁଛି, ଅନ୍ୟ ଷ୍ଟେଟ୍ରେ ମଧ୍ୟ ଦେଉଛି। ସେଇଭଳିଆ ଦେଖନ୍ତୁ, ରାଷ୍ଟ୍ରୀୟ ସାଂସ୍କ୍ରିଟ ସଂସ୍ଥାନ, ଯାହାକି ଗୋଟେ ସାଂସ୍କ୍ରିଟ ମାନେ ଯେଉଁମାନେ ପିଲାମାନେ ରଖୁଛନ୍ତି, ଗ୍ରାଜୁଏସନ୍ କରୁଛନ୍ତି ଆଉ ମାନେ ବା ଉପରେ ପଢ଼ୁଛନ୍ତି ଗ୍ରାଜୁଏସନ୍ ବା ପିଜି, ତ ସେମାନଙ୍କ ପାଇଁ ମଧ୍ୟ ଗୋଟେ ରହିଛି। ଦେଖନ୍ତୁ, ଯାହାକି ଆମେ କହୁଛେ କ'ଣ ନା ଫ୍ରେଣ୍ଡସ୍, ରାଷ୍ଟ୍ରୀୟ ସାଂସ୍କ୍ରିଟ ସଂସ୍ଥାନ, ଯାହାକି ସାଂସ୍କ୍ରିଟରେ ଯେଉଁମାନେ ମାର୍କ ରଖୁଛନ୍ତି, ତ ସେମାନେ କ'ଣ କରିବେ ନା +2 ଷ୍ଟାଣ୍ଡାର୍ଡ଼ରେ ଯେଉଁମାନେ ମେଟ୍ରିକ୍ ରଖି ବାହାରୁଛନ୍ତି, ତ ତା ଛଡ଼ା ବିଏରେ ମଧ୍ୟ ଗୋଟେ ରଖୁଛନ୍ତି, ଯାହାକି କମ୍ପଲସରି ସବଜେକ୍ଟ ବା ଯାହା ବି ତାଙ୍କର ଅନର୍ସ ରଖୁଛନ୍ତି, ତ ସେମାନେ ମଧ୍ୟ first year, second year, third year ପାଇଁ ମଧ୍ୟ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ତା PhD ହେଉ ବା ଯେତେ ଉପରକୁ ହାୟର ଏଜୁକେସନ୍ ପାଇଁ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ତା ପାଇଁ ମଧ୍ୟ ବହୁତ ମାନେ ଫଣ୍ଡ ରହିଛି ଓଡ଼ିଶା, ମାନେ ଯାହାକି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ରହିଛି ତାର ରାଷ୍ଟ୍ରୀୟ ସାଂସ୍କୃତିକ ସଂସ୍ଥାନ, ସିଏ ମଧ୍ୟ ତାକୁ ପ୍ରୋତ୍ସାହନ ଦେଉଛି ମାନେ ଛାତ୍ରଛାତ୍ରୀମାନଙ୍କୁ। ତ ଯେଉଁମାନେ ଗରିବ ଛାତ୍ରଛାତ୍ରୀ ଅଛନ୍ତି ନିହାତି ଉପକୃତ ହେବେ। ଆପଣମାନେ ମଧ୍ୟ ଆପ୍ଲାଏ କରନ୍ତୁ ଫ୍ରେଣ୍ଡସ୍। ମୁଁ ବି ଜାଣିଛି ମୋ ଫ୍ରେଣ୍ଡସ୍ ମାନଙ୍କର ଆସିଥିଲା, ତ ସେଥିପାଇଁ ମୁଁ ଆପଣଙ୍କୁ ମାନେ ଗୋଟେ ମାନେ ଇନଫର୍ମେସନ୍ ଦେଉଛି, ପିଲାମାନେ ନିହାତି ଉପକୃତ ହେବେ, ଯାହାକି ଆପଣ ଜାଣିଥିବା ଦରକାର। ଏଇଟା କେହି କୁହନ୍ତି ନାହିଁ। ତ ସ୍କୁଲ କଲେଜରେ ଆପଣ ଟିକେ ଯାଇ ନିହାତି ବୁଝୁଥିବେ ନୋଟିସ୍ ବୋର୍ଡ଼ରେ, ତାପରେ ଆପଣଙ୍କ ଯେଉଁ ସ୍କଲାରସିପ୍ ଡିପାର୍ଟମେଣ୍ଟ ରହିଛି ସେଠି ଯାଇକି ନିହାତି ଦେଖିବେ। ଆଉ କ'ଣ ରହିଛି ଫ୍ରେଣ୍ଡସ୍ ଆପଣଙ୍କର? ଦେଖନ୍ତୁ, ଯାହାକି ଆପଣ କହିପାରିବେ ବହୁତ ଗୁଡ଼ିଏ ମାନେ ଇନ୍ସପାୟାର ସ୍କଲାରସିପ୍ ଯାହାକୁ ମିଳେ, ଯାହାକି ଆପଣ ଯଦି BSc କରିବେ, MSc କରିବେ, ତ ସେଥିପାଇଁ ଗୋଟେ ବହୁତ ବଢ଼ିଆ ସ୍କିମ୍, ଯାହାକି ମାନେ ଗୋଟେ ଇନୋଭେସନ୍ ଅଫ୍ ସାଇନ୍ସ, ଯାହାକି ସାଇନ୍ସରେ କେବଳ ସାଇନ୍ସ ପିଲାଙ୍କ ପାଇଁ ଏଇଟା ଗୋଟେ ଦିଆଯାଏ। ତ ଇନ୍ସପାୟାର ସ୍କଲାରସିପ୍ ଯାହାକି ଗୋଟେ Ministry of Science and Technology, Department of Science and Technology ତରଫରୁ ଦିଆଯାଏ। ତ ସେଇଟା କ'ଣ କରାଯାଏ ନା 80,000 ଆପଣଙ୍କୁ ମାନେ ପର୍ ଇୟର୍ରେ ଦିଆଯାଏ ଫ୍ରେଣ୍ଡସ୍। ଆପଣ ଯଦି ଜାଣିନଥିବେ, ତ ଯାହାକି ଆପଣ ନିହାତି ଜାଣିଥିବା ଦରକାର, ଯେଉଁ ମାନେ କ'ଣ କରାଯାଏ ନା 60,000 ପର୍ ଏନମ୍ରେ ଦିଆଯାଏ, ତା ସହିତ ସମର ଟାଇମ୍ରେ ତା ପାଇଁ 20,000 ଟଙ୍କା ଦିଆଯାଏ। ତ ଯେଉଁମାନେ ପିଲାମାନେ ଭାବୁଛନ୍ତି କି ଆମେ ସାଇନ୍ସରେ BSc କରିପାରିବୁନି, MSc କରିପାରିବୁନି, ତାହେଲେ ଆପଣ ଯଦି ମାର୍କ ଭଲ ରଖିଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣଙ୍କୁ କୌଣସି ବାଧା ବି ଦେଇପାରିବନି ଆପଣଙ୍କ ଏଜୁକେସନ୍, ହାୟର ଏଜୁକେସନ୍ ପାଇଁ। ତ ଫ୍ରେଣ୍ଡସ୍, ଆପଣ ନିହାତି ଜାଣିଥିବା ଦରକାର କେମିତି ଏଇଟା ଆପ୍ଲାଏ କରନ୍ତି। ଏଇଟା ତାର ଯେଉଁ ୱେବସାଇଟ୍ ରହିଛି ଇନ୍ସପାୟାର ସ୍କଲାରସିପ୍, ଆପଣ ନିହାତି ବୁଝିବେ ଆପଣଙ୍କ ଗ୍ରାଜୁଏସନ୍ରେ ବା MSc ସମୟରେ।
ତ ଗୋଟେ ନିହାତି ଆପଣଙ୍କର ଯେଉଁ 80,000 ଟଙ୍କା ଆପଣଙ୍କୁ କେବଳ ମାନେ ଆପଣଙ୍କୁ ବିନା ଯେଉଁ ମେରିଟ୍ରେ, ଆପଣଙ୍କୁ କେବଳ ମେରିଟ୍ରେ ହିଁ ମିଳିଯିବ ଫ୍ରେଣ୍ଡସ୍। ଆପଣ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବନି, କେବଳ ଆପଣଙ୍କୁ ମାର୍କ ରଖିଥିବା ଦରକାର। ତ ଆପଣ ଯଦି ମେଧାବୀ ଛାତ୍ର, ନିହାତି ଏହାର ସୁଯୋଗ ନେବେ ଫ୍ରେଣ୍ଡସ୍। ମୁଁ ଆଶା କରେ ଆପଣଙ୍କ ନିହାତି ଏଇଟା ଗୋଟେ ଇନଫର୍ମେସନ୍ ହେବ ଇନ୍ସପାୟାର ସ୍କଲାରସିପ୍, ଯାହାକି ନିହାତି ଆପଣମାନେ ଆୱାର ହେଇଯିବେ ଆ ବିଷୟରେ, ଯାହାକି କଲେଜରେ ବୁଝିବେ। ତା ଛଡ଼ା ଦେଖନ୍ତୁ, ସମାଜ ତରଫରୁ ଯେଉଁ ସମାଜ ପେପର ରହିଛି, ତା ତରଫରୁ ମଧ୍ୟ ସ୍କଲାରସିପ୍ ମିଳେ। ତ ମୁଁ ନିଜେ ମଧ୍ୟ ପାଇଥିଲି, ଆପଣମାନଙ୍କୁ ମଧ୍ୟ ଇନଫର୍ମେସନ୍ ସେଥିପାଇଁ ଦେଉଛି। ସମାଜ ପେପର ଆପଣ ଯଦି ରେଗୁଲାର ପଢ଼ୁଥାନ୍ତି ବା ଯଦି ଆପଣଙ୍କ ହଷ୍ଟେଲ ଯାହାକି ମେସିଂରେ ରହୁଛନ୍ତି, ତ ସମସ୍ତେ ନିହାତି ଆର ସୁଯୋଗ ନେବେ ଫ୍ରେଣ୍ଡସ୍। ଯାହାକି ଯେଉଁମାନେ ବ୍ୟାକୱାର୍ଡ଼ କ୍ଲାସ୍, ମାନେ ଯଦି ଗରିବ ଶ୍ରେଣୀର ପିଲାମାନଙ୍କ ପାଇଁ, ଯାହାକି BPL family ପିଲାଙ୍କ ପାଇଁ, ତାଙ୍କର ଯଦି ମାର୍କ ରଖୁଛନ୍ତି ଆପଣଙ୍କର 80%, ଯାହାକି ଆଉ ଅଲଗା କିଛି ଯେଉଁ ବ୍ୟାକୱାର୍ଡ଼ ଷ୍ଟେଟ୍ସ ରହିଛି, ଆମ ଡିଷ୍ଟ୍ରିକ୍ଟ ରହିଛି ଓଡ଼ିଶାରେ, ତ କଳାହାଣ୍ଡି କଥା କୁହ ବା ଯେଉଁ ଅଲଗା ଅଲଗା ରହିଛି, ତ ସେଥିପାଇଁ ମଧ୍ୟ ତାଙ୍କୁ ରଖାହେଇଛି ଗୋଟେ ମାନେ ନିର୍ଦ୍ଦିଷ୍ଟ ପରସେଣ୍ଟେଜ୍ ରଖାହେଇଛି। ସେମାନେ ମଧ୍ୟ ସ୍କଲାରସିପ୍ ପାଇପାରିବେ, 1500ରୁ 2000 ପର୍ଯ୍ୟନ୍ତ ପାଇପାରିବେ। ତ ଆପଣ ଯଦି +2 ଓ +3 ମଧ୍ୟ ଏଇଟା PG ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ଯେତେ ହାୟର ଷ୍ଟଡି ଅଛି, ତ ତା ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇଟା ହେଉଛି ଆପଣଙ୍କ ସମାଜ ସ୍କଲାରସିପ୍, ଯାହାକି ରଘୁନାଥ, ସରି, ରାଧାନାଥ ରଥର ଛାତ୍ରବୃତ୍ତି ହିସାବରେ ତାକୁ ଗଣାଯାଏ। ତ ଏଇଟା ଗୋଟେ ଇନଫର୍ମେସନ୍ ଆପଣଙ୍କ ପାଇଁ। ସେଇଭଳିଆ ଦେଖନ୍ତୁ, ଜିଓ ସ୍କଲାରସିପ୍, ଯାହାକି ଜିଓ ରିଲାଏନ୍ସ ତରଫରୁ ଜିଓ ଯେଉଁ ଆପଣଙ୍କର ରହିଛି ଜିଓ, ସିଏ ମଧ୍ୟ ସ୍କଲାରସିପ୍ ରହୁଛି, ଯାହାକି 30,000 50,000 ଆପଣଙ୍କୁ ମିଳିବ ଯଦି ଆପଣ 10th, 12th, graduation, post graduation କରୁଛନ୍ତି। ଏହାର ମଧ୍ୟ ସୁଯୋଗ ନେଇପାରିବେ ଫ୍ରେଣ୍ଡସ୍। ମୋ ଫ୍ରେଣ୍ଡସ୍ ମାନେ ମଧ୍ୟ ଆପ୍ଲାଏ କରୁଛନ୍ତି, ମୁଁ ଜାଣିଛି ଆ ବିଷୟରେ। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସ୍କଲାରସିପ୍, ଯାହାକି ଆପଣ 30,000 50,000 ମିଳିପାରିବ ଆପଣ ବିନା ମୂଲ୍ୟରେ। ଯଦି ଆପଣ ଚାହୁଁଛନ୍ତି ଉଚ୍ଚଶିକ୍ଷା ପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ମାନେ କୌଣସି ଟଙ୍କା ଖର୍ଚ୍ଚ ହେବ ନାହିଁ, ସ୍କଲାରସିପ୍ରେ ହିଁ ଆପଣ ଚଳିଯିବେ। ଆଉ ITI ପିଲା ତ ମାନେ କହିବା କଥା ନୁହଁ, କାରଣ ସେମାନେ 30-40 ହଜାର ଇଞ୍ଜିନିୟରିଂ ଯେଉଁମାନେ କରୁଛନ୍ତି, ମୋ ସାଙ୍ଗମାନେ ମୁଁ ଜାଣିଛି। ତା ସହିତ ଯେଉଁ ST SC family ଯେଉଁ ରହିଛନ୍ତି, ଯଦି ଇଣ୍ଟିଗ୍ରେଟେଡ୍ BEd କରୁଛନ୍ତି, ତା ସହିତ 50,000 ମଧ୍ୟ ଆପଣଙ୍କୁ ମିଳିପାରିବ ପ୍ରେରଣା ସ୍କଲାରସିପ୍ ତରଫରୁ। ତେଣୁ ଏଇଭଳିଆ ଯେଉଁ ଜିଓ ସ୍କଲାରସିପ୍ କଥା କହିଲେ। ତାପରେ ରହିଛି ଆପଣଙ୍କର friends Indian Oil scholarship. Indian Oil ମଧ୍ୟ ସେଇଭଳିଆ ଦେଖନ୍ତୁ, ମାନେ ବହୁତ ଗୁଡ଼ା ଦେଉଛୁ। ITI ପାଇଁ ମଧ୍ୟ ଦେଉଛୁ, 10+2 ITI, engineering ପାଇଁ, MBBS ପାଇଁ, MBA ପାଇଁ ସବୁ ରହିଛି। ଦେଖ, ତାର ନମ୍ବର, ସ୍କଲାରସିପ୍ କେତେ ଜଣଙ୍କୁ ଦିଆହେଉଛି, କ୍ୱାଲିଫିକେସନ୍ କ'ଣ ଦରକାର। ଆଉ ଆପଣ 65 ମିନିମମ୍ଟା ଦେଖନ୍ତୁ ସମସ୍ତଙ୍କୁ ଦେଇଛି। ଆଉ ଗାର୍ଲସ ST SC ପାଇଁ ଦେଇଛି, OBC ପାଇଁ 60%। ଆଉ ରହିଛି ତାର ଯେଉଁ PH ପାଇଁ 50%। ତ ତାର ସ୍କଲାରସିପ୍ ଯେଉଁ ଆମାଉଣ୍ଟ ରହୁଛି ମନ୍ଥକୁ, ପାର୍ ମନ୍ଥ ମାନେ 1000, 3000, 3000, 3000। ତ ଇଣ୍ଡିଆନ୍ ଅଏଲ୍ ସ୍କଲାରସିପ୍ ମଧ୍ୟ ଆପଣ ଯାଇକି ଯେତେବେଳେ ମାନେ ଆଡ଼ମିସନ୍ ହେବେ, ତ ସେଟା ମଧ୍ୟ ଯାଇକି ଅନଲାଇନ୍ରେ ସବୁବେଳେ ଭିଜିଟ୍ କରୁଥିବେ ଆପଣଙ୍କର ମାନେ ଗୁଗୁଲରେ। ତା ସହିତ ଯାଇକି ମାନେ ଯେଉଁ ରହିଛନ୍ତି ନେଟ୍ କ୍ୟାଫେ, ତାକୁ ସେମାନଙ୍କ ପାଖରେ ବୁଲିବେ। ତା ସହିତ ଆପଣଙ୍କ ଯେଉଁ ମାନେ ରହିଛି ଆପଣଙ୍କର ଯେଉଁ ସ୍କଲାରସିପ୍ ଡିପାର୍ଟମେଣ୍ଟ କଲେଜରେ, ସେଇଠି ସ୍କୁଲରେ ଆପଣ ଜାଣି ନିହାତି ବୁଝିବେ ଫ୍ରେଣ୍ଡସ୍। ତ ଏଇଟା ଥିଲା। ତାପରେ ଆଗକୁ ବଢ଼ିବା। ଆଉ ରହିଛି ଆପଣଙ୍କର ଯେଉଁ ଜିନ୍ଦଲ ଯେଉଁ ରହିଛି ଆମର ଷ୍ଟିଲ୍ ପ୍ଲାଣ୍ଟ, ତାଙ୍କ ତରଫରୁ ମଧ୍ୟ ଗୋଟେ ଯେଉଁ କହିପାରିବା, ଯାହାକି ତାଙ୍କ ତରଫରୁ ମଧ୍ୟ ସ୍କଲାରସିପ୍ ଗୋଟେ ଦିଆଯାଏ ଫ୍ରେଣ୍ଡସ୍। ଯେଉଁ ପିଲାମାନେ ଯେଉଁ ବ୍ୟାକଗ୍ରାଉଣ୍ଡରେ ମାନେ ବ୍ୟାକୱାର୍ଡ଼ ୱିକନେସ୍, ଯେଉଁ ମାନେ ଇକୋନୋମିକାଲି ୱିକନେସ୍, ମାନେ ୱିକର ସେକ୍ସନ୍ସର ପିଲାମାନେ, ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ଗୋଟେ। ସେମାନେ ମଧ୍ୟ ବହୁତ ସ୍କଲାରସିପ୍ ଏଠାର ଲାଭ ନେଇପାରିବେ। +2 ପାଇଁ ଦିଆହେଉଛି, ଟେକ୍ନିକାଲ ପିଲାମାନଙ୍କ ପାଇଁ, ITI ପିଲାମାନଙ୍କ ପାଇଁ, ଇଞ୍ଜିନିୟରିଂ ପିଲାମାନଙ୍କ ପାଇଁ ସବୁ ରହିଛି। ଆହୁରି ମଧ୍ୟ ରହିଛି ଫ୍ରେଣ୍ଡସ୍, ଆପଣଙ୍କ ନ୍ୟାସନାଲ୍ ସ୍କଲାରସିପ୍ ରହିଛି, ତାକୁ ମଧ୍ୟ ବୁଝିବେ। ଆଉ ସବୁ ଏଇଗୁଡ଼ା ଥିଲା ଆପଣଙ୍କ ପାଇଁ। ବ୍ଲାଇଣ୍ଡ ପିଲାମାନଙ୍କ, ଯାହାକି ମାନେ PH handicap ପିଲାମାନଙ୍କ ପାଇଁ ସେମିତି ବହୁତ ସାରା ଅଲଗା ଅଲଗା ସବୁ ରହିଛି ଫ୍ରେଣ୍ଡସ୍। ତ ସବୁଗୁଡ଼ାକୁ ମୁଁ କଭର କରିପାରୁନାହିଁ ଫ୍ରେଣ୍ଡସ୍। ତ ଏଇଟା ମୁଁ ଆଶା କରେ ନିହାତି ଏତେ ସାରା ଦେଖନ୍ତୁ, 12ଟା ସ୍କଲାରସିପ୍ ଆପଣଙ୍କ ସାମ୍ନାରେ ମୁଁ ଏଇଟା ମାନେ ଆପଣଙ୍କୁ ହିସାବ ମାନେ ଆପଣଙ୍କ ସାମ୍ନାରେ ମୁଁ ଏଇଟା ପ୍ରୁଫ୍ ଦେଖେଇଲି। ତ 12ଟା ସାରା ସ୍କଲାରସିପ୍ ଅଛି। ଯେଉଁମାନେ ସବୁ ମାନେ ଭାବନ୍ତି କି ଆମେ ଉଚ୍ଚଶିକ୍ଷା ଲାଭ କରିପାରିବୁ ନାହିଁ, ଆମେ ଗରିବ ଶ୍ରେଣୀର ବା ଯାହା ଆମେ ହେଉଛେ ବ୍ୟାକୱାର୍ଡ଼ କ୍ଲାସ୍ର, ତା ମାଇନରିଟି କ୍ଲାସ୍ର, ଆମେ ମାନେ ହ୍ୟାଣ୍ଡିକ୍ୟାପ୍, ଆମକୁ କିଏ ମାନେ ଟଙ୍କା ଦେବ, ଫାଇନାନ୍ସିଆଲି ଗୋଟେ ବର୍ଡ଼େନ୍ ହେଇଯିବ ଆମ ପାଇଁ ହାୟର ଏଜୁକେସନ୍ ପାଇଁ। ତ ଏଇଟା ସମସ୍ତଙ୍କ ପାଇଁ ଗୋଟେ ନିହାତି ଗୋଟେ ମୁଁ ଭାବି ମାନେ ବହୁତ ବଢ଼ିଆ ଇନଫର୍ମେସନ୍ ହେବ, ସମସ୍ତେ ମାନେ ଉଚ୍ଚଶିକ୍ଷା ପାଇପାରିବେ। ତ ମୁଁ ଚାହୁଁଛି କି ମୋ ଫ୍ରେଣ୍ଡସ୍ ମାନେ, ଯାହାକି ଆମ ଓଡ଼ିଶାର ପିଲାମାନେ ହାୟର ସେକେଣ୍ଡାରୀ ଏଜୁକେସନ୍, ଯାହାକି ଉଚ୍ଚଶିକ୍ଷା ଲାଭ କରିପାରନ୍ତୁ। ତ ସମସ୍ତଙ୍କ ପାଇଁ ଗୋଟେ ଭଲ ମାନେ ଇନଫର୍ମେସନ୍ ହେଇପାରିବ। ତ ସମସ୍ତଙ୍କୁ ସେୟାର କରିବେ ଫ୍ରେଣ୍ଡ। ଯଦି ଆପଣଙ୍କ ପରିବାର ହେଉ ବା ନିଜ ଯେଉଁ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଇନଫର୍ମେସନ୍ କରନ୍ତୁ। ଯେ ଗରିବ ପିଲା ଅଛି, ତାଙ୍କ ପାଇଁ ବହୁତ ଉପକୃତ ହେବ। ଆଉ ST SC ଆଦିବାସୀ ପିଲାମାନେ ମଧ୍ୟ ଏଠାର ଫାଇଦା ନେଇପାରିବେ। ଗୋଟେ ବି ଟଙ୍କା ଆପଣଙ୍କ ଖର୍ଚ୍ଚ ହେବନି। ଯଦି ଆପଣ ଚାହାନ୍ତି କି ସ୍ୱପ୍ନ ଦେଖନ୍ତି ମେଡ଼ିକାଲ ପଢ଼ିବା ପାଇଁ, ଇଞ୍ଜିନିୟରିଂ ପଢ଼ିବା ପାଇଁ, ସବୁ ସ୍ୱପ୍ନ ଆପଣଙ୍କ ସାକାର ହେବ ଫ୍ରେଣ୍ଡସ୍। ତ ଆଶା କରେ friends, thanks for watching our channel and subscribe କରନ୍ତୁ ଆମର ଚ୍ୟାନେଲକୁ। ଆଉ ଏଇଭଳିଆ ଆପଣମାନଙ୍କ ପାଇଁ ଯଦି ଆମେ ସଜେସନ୍ ଦିଅନ୍ତୁ, ଆଉ କ'ଣ କ'ଣ ଇନଫର୍ମେସନ୍ ନେଇକି ଆସିପାରିବେ। Thanks for watching, friends.